ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ଏ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ ତୁଳା ରାଶି କେମିତି କଟିବ। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ମଝିରେ ସ୍କିପ୍ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ, କାରଣ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ଧନ ସମସ୍ୟା ଥାଏ କିମ୍ବା କିଛି ଯଦି ଆପଣ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, ତାହେଲେ ଆପଣ ତାକୁ ଭଲ ଦିନରେ ପରିଣତ କରିପାରିବେ। ଏ ସେପ୍ଟେମ୍ବର ମାସ ତୁଳା ମାସ, ତୁଳା ରାଶିରେ ଏ ମାସରେ କାର୍ଯ୍ୟ ବିରୋଧୀ ସୃଷ୍ଟି ହେବ। ଏ ମାସ ଟିକେ ଆପଣ ଦେଖାହେଉଛି ଟିକେ ସମସ୍ୟା ଭିତରେ ଆପଣ ରହିବେ, ସମସ୍ୟା ଟିକେ ବଢ଼ି ଚାଲିବ, ଦେହ ଓ ମନ ଟିକେ ଦୁର୍ବଳ ରହିବ, ବ୍ୟୟ କମ ବଢ଼ିବ, ଆପଣ ଟିକେ ଖର୍ଚ୍ଚାନ୍ତ ଏ ମାସ ଟିକେ ହେବାର ଦେଖାଯାଉଛି। ଚାକିରିରେ ଟିକେ ଚିନ୍ତିତ ରହିବେ ଏବଂ ବ୍ୟବସାୟରେ ପଛାଇବେ। ତୁଳା ରାଶି ଟିକେ ସେପ୍ଟେମ୍ବର ମାସ ଟିକେ ସମୟ ଖରାପ ଦେଖାଯାଉଛି, କିନ୍ତୁ ଡରିବାର ନାହିଁ। ମୁଁ ଯେଉଁ ଟିପ୍ସ ବ୍ୟବହାର କହିବି, ସେ ଟିପ୍ସ ବ୍ୟବହାର କଲେ ଆପଣ ଏଇ ମାସଟି ଶୁଭ ମାସରେ ପରିଣତ କରିପାରିବେ। ଏବଂ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 30 ତାରିଖ ଭିତରେ କ'ଣ ସବୁ ଘଟିବ ସେଇ ବିଷୟରେ। 1 ତାରିଖରେ ଆପଣ ଦେଖାହେଉଛି କିଛି ବ୍ୟୟ ହେବାର, ଟଙ୍କା ଆପଣଙ୍କର ହୁଏତ ଆପଣ କିଛି ଘର ପାଇଁ ଜିନିଷ କିଣିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଘର ପ୍ରତି କିଣିପାରନ୍ତି, ଯେପାଇଁ ଆପଣଙ୍କର ଟଙ୍କା ବ୍ୟୟ ବୃଦ୍ଧି ଦେଖାଯାଉଛି। 2 ତାରିଖ ଦିନ ଦେଖାହେଉଛି ଆପଣ ଟିକେ ପଥରରୋଧ ହେବ, କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଅନ୍ୟମାନେ ଅଟକାଇ ପାରନ୍ତି କିମ୍ବା ଆପଣ ନିଜେ ପଥରରୋଧ ହେବେ, କୌଣସି କାର୍ଯ୍ୟ କରିବା ପାଇଁ ଆଗେଇବା ପାଇଁ ଚାହୁଁଥିବେ କିନ୍ତୁ ଆଗେଇ ପାରିବେ ନାହିଁ। 3 ତାରିଖ ଦିନ ଆପଣଙ୍କର ଭଲ ଅଛି। ଯଦି ଆପଣ ଚାହିଁବେ ସେଦିନ କିଛି ନୂତନ କାର୍ଯ୍ୟ, ନୂତନ ଜାଗା କି ଯେକୌଣସି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 3 ତାରିଖ ଦିନ କରନ୍ତୁ, ବହୁତ ଦିନଟି ଭଲ ଅଛି। 4 ତାରିଖ ଦିନ ଆପଣ ଟିକେ ଉତ୍ସାହିତ ହେବେ, ହୁଏତ କୌଣସି କାର୍ଯ୍ୟ ଆପଣ ଆଗରୁ କରିଥିଲେ କିନ୍ତୁ ସେ କାର୍ଯ୍ୟଟି ସଫଳ ହୋଇନଥିଲା, ସେଇଦିନ ଆପଣ ସେ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି, ହୁଏତ ସେଇଥିପାଇଁ ଟିକେ ଆପଣ ଖୁସିରେ ରହିବେ। 5 ତାରିଖ ଦିନ ଆପଣ କୌଣସି ଆଶାବାଦୀ ହିଁ ରହିବେ, କୌଣସି କାହାଠୁ ଟଙ୍କା ପାଇବା ପାଇଁ ଆଶା ରହିବେ କିମ୍ବା କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ଆଶା ରହିବ ଏବଂ ସେଦିନ ଆପଣଙ୍କର କାର୍ଯ୍ୟ 100% ସଫଳ ହେବେ। 6 ତାରିଖ ଦିନ ଟିକେ ନୀରବ ରହିବେ, ହୁଏତ କୌଣସି କଥା ପାଇଁ ଟେନସନ୍ ରହିପାରନ୍ତି କିମ୍ବା କୌଣସି ଆପଣଙ୍କ ପିଲା ପାଇଁ କିମ୍ବା ଆପଣଙ୍କ ମିସେସ୍ ପାଇଁ ଟିକେ ଚିନ୍ତା ରହିପାରନ୍ତି। 7 ତାରିଖ ଦିନ ଆପଣଙ୍କର ଯଶହାନି ଦେଖାହେଉଛି, ଆପଣ କାହା ସହିତ ଝଗଡ଼ା କି କଳି, କାହା ସହିତ ବାକଯୁଦ୍ଧ କରନ୍ତୁ ନାହିଁ। ଏହା ଯଦି କରିବେ ଆପଣଙ୍କର ସମ୍ମାନ, ଆପଣଙ୍କର ଯଶ ନିହାତି ହାନି ହେବ, ଆପଣ ଅପମାନ ହେଇପାରନ୍ତି। 8 ତାରିଖ ଦିନ ଦେଖାହେଉଛି ଆପଣଙ୍କର ଘାତଚନ୍ଦ୍ର, ହୁଏତ ଆପଣଙ୍କର ସମୟ ସେଦିନ ଖରାପ ଅଛି, ହୁଏତ ଆପଣ ଗାଡ଼ି କିମ୍ବା ବାଇକ୍ କିମ୍ବା କାର୍ ଚଲାଇଲା ବେଳେ, ଯେକୌଣସି ବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ କିମ୍ବା ଯଦି ଆପଣ ପାରୁଛନ୍ତି ଭୋଲେ ବାବାଙ୍କ ଦର୍ଶନ କରନ୍ତୁ ଏବଂ ରୁଦ୍ରାଭିଷେକ କରିକି ଆପଣ ଆସନ୍ତୁ ଏବଂ ଦେଖିବେ ଆପଣ ଯେଉଁ 8 ତାରିଖ ଦିନ ଯେଉଁ ଘାତଚନ୍ଦ୍ର ଅଛି କିମ୍ବା ଖରାପ ସମୟ ଅଛି, ଖରାପ ଦିନ, ସେ ଦିନଟିକୁ ଆପଣ ଭଲରେ ଭୋଲେ ବାବା ନିଶ୍ଚିତ ଭଲରେ କଟିବ। 9 ତାରିଖ ଦିନ ଦେଖାହେଉଛି ଆପଣ ଟିକେ ଚିନ୍ତାଗ୍ରସ୍ତ ହେବେ, ଆପଣ କୌଣସି ଟଙ୍କା ପାଇଁ ଟିକେ ଚିନ୍ତାଗ୍ରସ୍ତ ହେଇପାରନ୍ତି ଦେଖାଯାଉଛି। ତ ଆପଣ ଚିନ୍ତା କରିବାର କିଛି ନାହିଁ, ଆପଣ ନିଶ୍ଚିତ ସବୁ କାର୍ଯ୍ୟରେ ସଫଳ ହେବେ। କିନ୍ତୁ ସେଇ ଦିନଟିକୁ ନେକ୍ସଟ ଦିନ ଯେଉଁ କାର୍ଯ୍ୟ 9 ତାରିଖ ଦିନ କରିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଡେ କରନ୍ତୁ, ଦେଖିବେ ସେ ଦିନଟି ଆପଣଙ୍କୁ ସଫଳ ଯିବ। 10 ତାରିଖ ଦିନ ଆପଣଙ୍କର ଦେହ କଷ୍ଟ ଦେଖାହେଉଛି, ହୁଏତ ଆପଣଙ୍କୁ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି, ଦେହ ପ୍ରତି ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେବାର ସୂଚନା ମିଳୁଛି। 11 ତାରିଖ ଦିନ ଆପଣଙ୍କର 11 ତାରିଖ ଆପଣଙ୍କର କଳହ ଦେଖାହେଉଛି, ହୁଏତ ଆପଣ କାହା ସହିତ ଝଗଡ଼ା ଲାଗିପାରେ କିମ୍ବା ଆପଣଙ୍କ ସ୍ତ୍ରୀ ସହିତ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ, ହୁଏତ ଆପଣଙ୍କର କୌଣସି ବନ୍ଧୁ ସହିତ କଳହ ଲାଗିବା ଦେଖାଯାଉଛି। ତ ସେଥିପାଇଁ ଆପଣ ସେଦିନ ମୌନ ରହିବାଟା ହିଁ ଭଲ, ନହେଲେ ଚୁପ୍ ହେଇ ରୁହନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଆପଣଙ୍କର କଳହ ଏବଂ ଆପଣଙ୍କର ମାନ ସମ୍ମାନ କ୍ଷତି ହେବାର ଦେଖାଯାଉଛି। 12 ତାରିଖରେ ଆପଣଙ୍କର ମାନହାନି ଦେଖାହେଉଛି, ହୁଏତ କାହା ସହିତ ଆପଣ ଝଗଡ଼ା ଲାଗିପାରନ୍ତି, କୌଣସି ଯୁକ୍ତିଯୁକ୍ତ ହେଇପାରନ୍ତି, ସେଥିପାଇଁ ଆପଣ ଅପମାନ ଯୁଗ ଦେଖାଯାଉଛି। 13 ତାରିଖ ଦିନ ଦେଖାହେଉଛି ଆପଣ ଟିକେ ଆତ୍ମସଂଯମ ରହିବେ ଏବଂ ସବୁ କାର୍ଯ୍ୟରେ ଆତ୍ମାକୁ ପଚାରି କାମ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। 14 ତାରିଖ ଦିନ ଆପଣ ପଢ଼ା ଲେଖା କରିବେ, ହୁଏତ କୌଣସି କାର୍ଯ୍ୟ ପାଇଁ ଆପଣ ବସିକି ନିଜ ପାଇଁ ହଉ କିମ୍ବା ଆପଣ ପିଲାଙ୍କ ପାଇଁ ହଉ ଆପଣ ଟିକେ ପଢ଼ା ଲେଖା କରାଇବେ। 15 ତାରିଖ ଦିନ ଦେଖାହେଉଛି ଆପଣ ଶତ୍ରୁ ଭୟ, ହୁଏତ 15 ତାରିଖ ଆପଣ କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, ସେଥିପାଇଁ 15 ତାରିଖ ଦିନ ଆପଣ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନଙ୍କ ମନ୍ଦିର ଯିବା ଫଳରେ ସେଠାରେ ଗୋଟେ ଘିଅ ଦୀପ ଜାଳନ୍ତୁ ଏବଂ ଆପଣ ମନର ଯାହା କୌଣସି ଶତ୍ରୁମାନଙ୍କ ମନରେ ଭୟ ରହିଛି, ନିଶ୍ଚିତ ଆପଣଙ୍କର ଦୂର ହେବ ଏବଂ କୌଣସି କ୍ଷତି ଶତ୍ରୁମାନେ କରିପାରିବେ ନାହିଁ। 16 ତାରିଖ ଦିନ ଆପଣ ଦୃଢ଼ ମନ ହେଇ କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆଗନ୍ତୁ, ଦେଖିବେ ସେଦିନ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। 17 ତାରିଖ ଦିନ ଆପଣଙ୍କୁ ସହଜ ପ୍ରାପ୍ତି ମିଳିବ। ଆପଣଙ୍କ ଫ୍ୟାମିଲି ତରଫରୁ ହେଉ, ଆପଣଙ୍କ ବନ୍ଧୁ ତରଫରୁ ହେଉ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ତରଫରୁ ହେଉ, ସହଯୋଗ ଆପଣଙ୍କୁ ମିଳିବ ଏବଂ ସେ କାର୍ଯ୍ୟରେ ଆପଣ ସଫଳ ହେବେ। 18 ତାରିଖ ଦିନ ଦେଖାହେଉଛି ଆପଣ କୌଣସି ପୁରାତନ ବନ୍ଧୁ କିମ୍ବା ପୁରାତନ ଗର୍ଲଫ୍ରେଣ୍ଡ କିମ୍ବା ପୁରାତନ ବହୁତ ପୁରାତନ ସାଙ୍ଗ ଆପଣଙ୍କୁ ଭେଟ କରିପାରନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଖୁସିରେ ଦିନଟି କଟିବ ଏବଂ ହୁଏତ ଆପଣ କେଉଁଠି ବୁଲିବା ପାଇଁ ଯାଇପାରନ୍ତି ବାହାରକୁ। ଏବଂ 19 ତାରିଖ ଦେଖାହେଉଛି ଆପଣ ସୁଖ ସମ୍ମାନ ଲାଭ କରିବେ। ଘରେ ସମ୍ମାନ ଆପଣଙ୍କୁ ମିଳିବ, ବାହାରେ ମଧ୍ୟ ଆପଣଙ୍କୁ ସୁଖ ସମ୍ମାନ ମିଳିବ ଏବଂ ସେ ଦିନଟି ବହୁତ ଭଲ ଅଛି। 20 ତାରିଖ ଦିନ ଦେଖାହେଉଛି ଆପଣଙ୍କର ଦେହ ପୀଡ଼ା, ଆପଣଙ୍କୁ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି, ସେଥିପାଇଁ ଦେହ ପ୍ରତି ଯତ୍ନ ରୁହନ୍ତୁ। 21 ତାରିଖ ଦିନ ଧନ କ୍ଷୟ ହେବା ଦେଖାଯାଉଛି। 21 ତାରିଖ ଦିନ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି, ଘରକୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ନିଜ ପାଇଁ କିଛି ସପିଂ କରିପାରନ୍ତି କିମ୍ବା ଆପଣଙ୍କ ମିସେସ୍ ପାଇଁ କିଛି ଜିନିଷ କିଣିପାରନ୍ତି, ଯେଉଁଥିପାଇଁ ଆପଣ ଧନ କ୍ଷୟ ହେବାର ଦେଖାଯାଉଛି। 22 ତାରିଖ ଦିନ ଆପଣଙ୍କର ଭ୍ରମଣ ଯୋଗ ରହିଛି। ହୁଏତ ଆପଣ ଫ୍ୟାମିଲି ସହିତ ବାହାରକୁ ଯାଇପାରନ୍ତି କିମ୍ବା ଆପଣ ବିଜନେସ୍ ଟୁର୍ରେ ଯାଇପାରନ୍ତି କିମ୍ବା ଆପଣଙ୍କର ଅଫିସ୍ କାର୍ଯ୍ୟରେ ଆପଣ ବାହାରକୁ ଯିବାର ଦେଖାଯାଉଛି। ସେଦିନ ଭ୍ରମଣ ଯୋଗ ରହିଛି। 23 ତାରିଖ ଦିନ ଆପଣ ଦାନ ପୁଣ୍ୟ କରିବେ ଏବଂ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ 23 ତାରିଖ ଦିନ ଆପଣଙ୍କୁ ବହୁତ ବେନିଫିଟ୍ ଦେବ ଏବଂ ଲାଇଫ୍ରେ କୌଣସି ସମସ୍ୟା ଯଦି ଆସୁଥାଏ ତାହେଲେ ଆଉ ଆସିବ ନାହିଁ। ଆପଣ ଟିକେ ଦାନ ପୁଣ୍ୟ କରନ୍ତୁ। 23 ତାରିଖ ଦିନ ଦିନଟି ବହୁତ ଭଲ ଅଛି। 24 ତାରିଖ ଦିନ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟିକେ ପରିଶ୍ରମ କରନ୍ତୁ, ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ ଏବଂ ଟିକେ ପରିଶ୍ରମ ଟିକେ କରନ୍ତୁ, ନିଶ୍ଚିତ ସେଦିନ ସଫଳ ହେବେ। 25 ତାରିଖ ଦିନ ଆପଣ ଯଦି କିଛି ନୂତନ କାର୍ଯ୍ୟ, ନୂତନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 25 ତାରିଖ ଦିନଟି ବହୁତ ଭଲ ଅଛି ଏବଂ ସେଦିନ କାର୍ଯ୍ୟ ଆପଣ 100% ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେଦିନ କାର୍ଯ୍ୟଟି ସଫଳ ହେବ। 26 ତାରିଖ ଦିନ ଆପଣଙ୍କୁ ସୁଖ ସମ୍ମାନ ମିଳିପାରେ। ଆପଣଙ୍କ ସ୍ତ୍ରୀ ତରଫରୁ ହେଉ, ଆପଣଙ୍କ ପୁଅ ତରଫରୁ ହେଉ କିମ୍ବା ଆପଣ ବାହାର ସାଙ୍ଗ ତରଫରୁ ଆପଣଙ୍କୁ ସୁଖ ସମ୍ମାନ ମିଳିବ ଏବଂ ଆପଣ ସେଦିନ ହସ ଖୁସିରେ ଦିନଟି କଟିବ। 27 ତାରିଖ ଦିନ ଆପଣଙ୍କର ଇନକମ୍ ସୋର୍ସ ଦେଖାଯାଉଛି ବହୁତ ମାତ୍ରାରେ ଆସିପାରେ। ହୁଏତ ଆପଣ ଯଦି ବିଜନେସମ୍ୟାନ୍, ଆପଣ ବହୁତ ସୂତ୍ରରୁ ଧନ ଆସିବାର ଦେଖାଯାଉଛି। ଯଦି ଆପଣ ଚାକିରି କରୁଛନ୍ତି, ହୁଏତ ଆପଣଙ୍କୁ କିଏ ଟଙ୍କା ଆପଣଙ୍କୁ ଦେଇପାରନ୍ତି। 28 ତାରିଖ ଦିନ କାର୍ଯ୍ୟହାନି ଦେଖାହେଉଛି। 28 ତାରିଖ ଦିନ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ମନ ରଖିଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ନୂତନ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଦିନ କାର୍ଯ୍ୟ କରନ୍ତୁ ନାହିଁ। ହୁଏତ ସେଦିନ ଆପଣ କାର୍ଯ୍ୟ ହାନି ହେଇପାରେ। 29 ତାରିଖ ଦିନ ଆପଣଙ୍କର ଦେଖାଯାଉଛି କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ଆପଣ କାର୍ଯ୍ୟ କରିବା ପାଇଁ ଦେବେ ନାହିଁ। ହୁଏତ ଆପଣଙ୍କର ଫ୍ୟାମିଲି ତରଫରୁ ହେଉ କିମ୍ବା ଆପଣ ସାଙ୍ଗସାଥି ତରଫରୁ ହେଉ, ତ ପଥରୋଧ ଦେଖାଯାଉଛି। 30 ତାରିଖ ଦିନଟି ବହୁତ ଭଲ ଅଛି। 30 ତାରିଖ ଦିନ ଯଦି ଆପଣ ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନୂତନ ବାଇକ୍, ନୂତନ ଗାଡ଼ି କିମ୍ବା ନୂତନ ଘର, ଯେକୌଣସି ଜିନିଷ ନୂତନ ଜିନିଷ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଦିନଟି ବହୁତ ଭଲରେ କଟିବ। ଏବଂ ଯେମିତି ମୁଁ ଭିଡ଼ିଓ ପ୍ରଥମରୁ କହିଥିଲି କି ଆପଣଙ୍କ ଲାଇଫ୍ର ଯଦି କିଛି ପ୍ରୋବ୍ଲେମ୍ ଆସୁଥାଏ, ତାହେଲେ ସେଇ ଟିପ୍ସ ମୁଁ କହୁଛି, ଆପଣ ଶୁଣନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ ଯଦି ଟଙ୍କା ସମ୍ବନ୍ଧୀୟ କିମ୍ବା ଆପଣ ଫ୍ୟାମିଲି ସମ୍ବନ୍ଧୀୟ କିମ୍ବା ଆପଣଙ୍କ ପର୍ସନାଲ ସମ୍ବନ୍ଧୀୟ କିଛି ଅସୁବିଧା ଥାଏ, ପ୍ରତ୍ୟେକ ଶନିବାର ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ ହନୁମାନ ମନ୍ଦିର ଯାଆନ୍ତୁ। ଶନିବାର, ମଙ୍ଗଳବାର, ସୋମବାର ଏଇ ତିନୋଟି ବାରରେ ଆପଣ ହନୁମାନ ମନ୍ଦିର, ଶିବ ମନ୍ଦିର ଯାଆନ୍ତୁ। ଦେଖିବେ ଆପଣ ଲାଇଫ୍ରେ ଯେକୌଣସି ସମସ୍ୟା ହେଉଥିବ, ଆଉ ସମସ୍ୟା ହେବ ନାହିଁ। ହଁ, ମନ୍ଦିର ଯିବାବେଳେ ରାସ୍ତାରେ ଯେଉଁ ଯେମିତି ଗରିବ ଦୁଃଖୀ ଲୋକଙ୍କୁ ଦେଖନ୍ତି, ତାହେଲେ ଆପଣଙ୍କ ଇନକମ୍ର କିଛି ଅଂଶ ଆପଣଙ୍କର କ୍ୱାଲିଟି, ଆପଣଙ୍କର ପଇସା ଅନୁସାରେ ଆପଣ ଦାନ ପୁଣ୍ୟ କରନ୍ତୁ। ଯେତିକି ଆପଣ ସକ୍ଷମ ସେତିକି ଟଙ୍କା ଦେଇପାରିବେ, ଦାନ ପୁଣ୍ୟ କରିପାରିବେ। ଏବଂ ଚେଷ୍ଟା କରନ୍ତୁ ଗରିବ ଦୁଃଖୀମାନଙ୍କୁ ପ୍ରତ୍ୟେକ ମାସ ଆପଣଙ୍କ ଇନକମ୍ରୁ କିଛି ଅଂଶ ଦାନ କରିବା ପାଇଁ। ଦାନ କଲେ, ଆପଣଙ୍କର ଧର୍ମ କଲେ ଯାଇକି ଆପଣଙ୍କର ଯେଉଁ ରିଷ୍ଟ ଅଛି, ଗ୍ରହମାନଙ୍କ ଯେଉଁ ଖରାପ ଦଶା ଦେଉଛନ୍ତି ସେ ଦେବେ ନାହିଁ ଏବଂ ଆପଣଙ୍କର ଗ୍ରହ ଠିକ୍ ରହିବ। ଏବଂ ଧନ ଆପଣ ବି ଦେବେ କି ଯାହା ବି ଆପଣ ଗରିବ ଲୋକଙ୍କୁ ଦେବେ, ଏହା କରିବା ଦ୍ୱାରା ଆପଣଙ୍କର ରିଷ୍ଟ ଖଣ୍ଡନ ହେବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଏବଂ ଯଦି ପାରୁଛନ୍ତି ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଧୀରେ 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 ଯେକୌଣସି ପ୍ରୋବ୍ଲେମ୍ ଆସୁଥିବ, ଆଉ ପ୍ରୋବ୍ଲେମ୍ ଆସିବନି, ଧୀରେ ଧୀରେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ସବୁଠୁ ବେଷ୍ଟ ଆପଣଙ୍କ ପାଇଁ ହେବ ଯଦି ଆପଣ ଯଦି ପାରୁଛନ୍ତି ଦିନରେ ପ୍ରତ୍ୟେକ ଦିନ ସକାଳୁ ଆପଣ ଯୋଗ କରନ୍ତୁ। ଯୋଗ କରିବା ଦ୍ୱାରା ଆପଣ ମାଇଣ୍ଡ କୁଲ୍ ରହିବ ଏବଂ 100% ଆପଣ ଯେ ଗୋଟେ ପାୱାର ମିଳିବ, ଆପଣଙ୍କୁ ଶକ୍ତି ଗୋଟେ ମିଳିବ, ଯେଉଁ ଶକ୍ତି ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟକ୍ରମ କରିପାରିବେ। ଏବଂ ସବୁବେଳେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡରେ ଟେନସନ୍ ନେଲେ ଆପଣ ଲାଇଫରେ କେବେ ବି ସକ୍ସେସ୍ ହେଇପାରିବେନି। ଟେନସନ୍ ଆସିବ ଯିବ, କିନ୍ତୁ ଟେନସନ୍କୁ କରିବା ପାଇଁ ଆପଣ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ ରଖନ୍ତୁ, ତାହେଲେ ଆପଣ ଜୀବନରେ ସକ୍ସେସ୍ ପାଇପାରିବେ। ଏବଂ ଏତିକି କହିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ବହୁତ ଭିଡ଼ିଓ ମୋର ଅପଲୋଡ଼ ହେବାର ଅଛି, ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।